ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ପକ୍ଷରୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ବିଭିନ୍ନ ଜିଲ୍ଲାଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପାଠପଢ଼ା ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ଦାବି କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ପକ୍ଷରୁ ଏହାର ଆବାହକ ଦୀପକ ରଞ୍ଜନ ଦାସଙ୍କ ସମେତ ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ସମସ୍ତ ସଦସ୍ୟମାନେ କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ସମ୍ବଲପୁର ସ୍ଥିତ ବୁର୍ଲାଠାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ତେବେ ଅନ୍ୟ ରାଜ୍ୟଗୁଡ଼ିକରେ ଯେଉଁ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ରହିଛି, ତା'ର ଆଖପାଖ ଜିଲ୍ଲାଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ପାଇଁ ସେହି ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ 80ରୁ 85% ସଂରକ୍ଷଣ ବ୍ୟବସ୍ଥା ରହିଛି। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଆସୁଥିବା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 8 ଗୋଟି ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇବା ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନଥିବାରୁ ଏହି ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଏ ଦିଗରେ ସରକାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଚ୍ଚଶିକ୍ଷା ପଢ଼ିବାର ବ୍ୟବସ୍ଥା କରିବା ସହ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବା ପାଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ପକ୍ଷରୁ ଦାବି କରାଯାଇଛି।
ବିଭିନ୍ନ ପଲିଟିକାଲ ଲିଡର ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଭେଟମୁ ଏବଂ ଆମର ଦାବିଟା ଜଣାମୁ। ଏବଂ ମୋ ନାଁ ଦୀପକ ରଞ୍ଜନ ଦାସ, ମୁଇଁ ସମ୍ବଲପୁର ୟୁନିଭର୍ସିଟିର ଛାତ୍ର ଆଏ, ପ୍ରଥମ ବର୍ଷର ଛାତ୍ର ଆଏ। ଆଜିର ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ହେଉଛି ଯେ ପଶ୍ଚିମ ଓଡ଼ିଶା ହେଉଛି ବ୍ୟାକୱାର୍ଡ ଏଜୁକେସନାଲ ଡିଷ୍ଟ୍ରିକ୍ଟ ବହୁତ ଅଛନ୍ ପଶ୍ଚିମ ଓଡ଼ିଶାରେ। ତ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷାନୁଷ୍ଠାନ ଗୋଟେ ରିପୋର୍ଟ ଦେଇଛି ଯେ ଭାରତର 374 ଜିଲ୍ଲା ଆଜି ବ୍ୟାକୱାର୍ଡ ହେଇକରି ଅଛନ୍ ଏଜୁକେସନାଲି। ତ ଓଡ଼ିଶାରେ 14ଟା ଜିଲ୍ଲା ଯେନ୍ମାନେ ବ୍ୟାକୱାର୍ଡ ହେଇକରି ଅଛନ୍, ସେ ଭିତରୁ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ 8ଟା ଜିଲ୍ଲା ଯେନ୍ମାନେ ଏଜୁକେସନାଲ ବ୍ୟାକୱାର୍ଡ ହେଇକରି ଅଛନ୍। ଏବଂ ଆପଣମାନେ ଯଦି ଦେଖିବେ ଯେ ଦିଲ୍ଲୀ ୟୁନିଭର୍ସିଟିରୁ ଯେନ୍ମାନେ ଗ୍ରାଜୁଏସନ୍ ସାରିଛନ୍, ସେମାନଙ୍କୁ 50% ମେରିଟ୍ ବେସିସ୍ରେ ରିଜର୍ଭେସନ୍ ଦେଇଛି। ଓସମାନିଆ ୟୁନିଭର୍ସିଟିରେ Andhra Pradesh Educational Institution Regulation of Admission Order 1974 Act ହିସାବେ 85% ସେନୁ ରିଜର୍ଭେସନ୍ ହେଇଛେ ତାଙ୍କର ଲୋକାଲ ରିଜନ୍ ଲାଗି ଏବଂ 15% ବାକି ଅଲ୍ ଓଭର ଷ୍ଟେଟ୍ ଲାଗି। ବ୍ରହ୍ମପୁର ୟୁନିଭର୍ସିଟିକେ ଦେଖିବେ ବେଲେ ବ୍ରହ୍ମପୁର ୟୁନିଭର୍ସିଟିରୁ ଯେନ୍ମାନେ ଗ୍ରାଜୁଏସନ୍ ସାରିଛନ୍, ସେମାନଙ୍କୁ 50% ରିଜର୍ଭେସନ୍ ଦିଆଯାଉଛି। ତ ଆଜି ପଶ୍ଚିମ ଓଡ଼ିଶାରେ ଯେତିକିଟି ଷ୍ଟୁଡେଣ୍ଟ ଅଛନ୍, ଦେଖିବେ ବେଲେ ଓଡ଼ିଶାର ବାକି ଜିଲ୍ଲାମାନଙ୍କର ଅପେକ୍ଷା ଏଜୁକେସନାଲ ବ୍ୟାକୱାର୍ଡ ହେଇକରି ଅଛନ୍। ସେମାନଙ୍କର ସାଙ୍ଗେ କମ୍ପିଟିସନ୍ କରବାରଟା ବହୁତ ଅସୁବିଧାର କଥା, ମାନେ ବହୁତ କଡ଼ା ଜିନିଷ। ସେଥିର୍ଲାଗି ଆମେ ଦାବି କରୁଛୁଁ ଯେ ସମ୍ବଲପୁର ୟୁନିଭର୍ସିଟିରେ 75% ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯେତିକିଟି କଲେଜ ଆଉଛେ, ଯେନ୍ମାନେ ଗ୍ରାଜୁଏସନ୍ ସାରୁଛନ୍ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ, ସେମାନଙ୍କୁ ପିଜି କିମ୍ବା ପିଜି ଏବଂ ଏମଫିଲ୍ ଲାଗି 75% ମାନେ ରିଜର୍ଭେସନ୍ ଦିଆଯାଉ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ଭାରତୀୟ ଜନତା ପାର୍ଟିର 7 ଗୋଟି ମଣ୍ଡଳ ପକ୍ଷରୁ ପର୍ଯ୍ୟାୟକ୍ରମେ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି କ୍ରମରେ ସାକ୍ଷୀ ଗୋପୀନାଥ ମଣ୍ଡଳ ପକ୍ଷରୁ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମ୍ବଲପୁର ଭୂତାପଡ଼ା ଛକଠାରୁ ଭାରତୀୟ ଜନତା ପାର୍ଟି ସାକ୍ଷୀ ଗୋପୀନାଥ ମଣ୍ଡଳ ପକ୍ଷରୁ ଏହାର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ମହାନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର, ପୂର୍ବତନ ନଗରପାଳ ଗିରୀଶ ପଟେଲଙ୍କ ସମେତ ଭାରତୀୟ ଜନତା ପାର୍ଟି ସାକ୍ଷୀ ଗୋପୀନାଥ ପଡ଼ା ମଣ୍ଡଳର ସଭାପତି କୃଷ୍ଣଗୋପାଳ ମହାକୁଡ଼ଙ୍କ ସମେତ ସାକ୍ଷୀପଡ଼ା ମଣ୍ଡଳର ବହୁ ଭାଜପା କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ। ବିଶେଷ କରି ସାକ୍ଷୀ ଗୋପୀନାଥପଡ଼ା ଅଞ୍ଚଳରେ ଥିବା ସମସ୍ତ ଭୂମିହୀନମାନଙ୍କୁ ଜମିପଟ୍ଟା ପ୍ରଦାନ କରାଯିବା ସମେତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ସାମିଲ କରାଯିବାକୁ ଦାବି କରାଯାଇଛି। ଏହା ସମେତ ସାକ୍ଷୀ ଗୋପୀନାଥପଡ଼ା ମଣ୍ଡଳରେ ଆସୁଥିବା ବିଭିନ୍ନ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ପାନୀୟ ଜଳ ପ୍ରଦାନ କରାଯିବାକୁ ଦାବି କରାଯିବା ସହ ସମୁଦାୟ 11 ଦଫା ଦାବି ନେଇ ଭାରତୀୟ ଜନତା ପାର୍ଟି ସାକ୍ଷୀପଡ଼ା ମଣ୍ଡଳ ପକ୍ଷରୁ ଏହି ବିକ୍ଷୋଭ ଏବଂ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଅପାରଗ ନିକମା ସରକାର ଦଲା।
ନାହିଁ, ରୋଡ ବନା ହେଇଛି, ନାଳି ନାହିଁ।
ଧମକେଇନି ସବୁ କାର୍ଡ ଫେରସ୍ତ କରାହେଇଛି। ସେ ଜିନିଷ ଗୁଡ଼ାକ ଏଇ ନବୀନ ପଟ୍ଟନାୟକ ଏଇ ସବୁ ନ୍ୟାୟ କରୁଛି। ନବୀନ ପଟ୍ଟନାୟକ ସରକାର ଆଜିକି 17 ବର୍ଷ ହେଲା, ଆଜି ତକ କୋଉଠି ଗୋଟେ ରୋଡ ନାହିଁ କି ନାଳି ନାହିଁ କି ନର୍ଦ୍ଦମା ନାହିଁ। ଘର ଭିତରକୁ ପାଣି ଢୁକୁଛି। ଯୋଉ ପାଣି ବାସନ ମଜା ହଉଛି, ସେ ପାଣି ଘର ରୋଷେଇ ଘରେ ଢୁକୁଛି। ଆରେ, ବର୍ଷା ପାଣି ଯିବ କୁଆଡ଼େ? ଯଦି ବାସନ ମଜା ପାଣି ଘର ଭିତରେ ଢୁକୁଛି, ବର୍ଷା ପାଣି ଯିବ କୁଆଡ଼େ?
ଯେ ଆମର ସ୍ଥାୟୀ ପଟ୍ଟା କେମିତି ଜଲ୍ଦି ମିଳିବା ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେଟା କେମିତି କାର୍ଯ୍ୟକାରୀ ହେବା। ଆମର 23,000 2017ରେ ବାହାରିଥିଲା। ଆମର କେନ୍ଦ୍ରରୁ ଗ୍ରାମ୍ୟ ଉନ୍ନୟନ ସଚିବ ଅମରଜିତ ସିହ୍ନା କହିଛନ୍, ଆମର ରାଜ୍ୟ ସରକାରଙ୍କୁ ଅନୁମତି ଦେଇଛନ୍, ସେ ଘର ଡିହ ନଥିଲେ ବି ସରକାରୀ ଘର ପାଇପାରିବେ। ବାସ୍, ଆମର ଆଉ ଗୋଟେ ହେଲା ମୁଖ୍ୟ କାରଣ, ଆମର ସାକ୍ଷୀପଡ଼ା ମନ୍ଦିର ଜାଗାରେ ଆମର ଯେନ୍ ଲୋକମାନେ, ମୋର ଭାଇ ଭଉଣୀମାନେ ଅଛନ୍, ଆଜି ସେମାନଙ୍କର ଘର ଉଚ୍ଛେଦ ହଉଛେ। ମୁଇଁ ମ୍ୟୁନିସିପାଲିଟି କମିଶନର ଆଉ କଲେକ୍ଟରଙ୍କୁ ଅନୁରୋଧ କରୁଛେ, ତାଙ୍କର କିଛି ଥଇଥାନ କରିକିନା ତାଙ୍କର ଘର ବନାଲେ ଭଲ ହେବା।
ଆଉ 2022 ତକ ଏମାନଙ୍କର ସବୁ ହକ୍ ଆମେ ଛଡ଼େଇ କରି ରହିମୁ। ସବୁ ଲୋକମାନେ ଜିଇବାର, ଖାଇବାର, ରହିବାର, ପିଇବାର, ମନୁଷ୍ୟ ମନୁଷ୍ୟ ବାଗିର ଜିଇବାର ଅଧିକାର ଅଛି। ଗୋଟେ ସ୍ୱାଧୀନ ଦେଶରେ 70 ବରଷ ହେଇଗଲା ଆମେ ସ୍ୱାଧୀନ ହେଲା ପରେ ଆଜି ବି ଗରିବର କଥା, ଆଜି ବି କଥା କୁହା ହଉଛେ। କିନ୍ତୁ ନରେନ୍ଦ୍ର ମୋଦି ଗୋଟେ ଗରିବ ପରିବାରରୁ ଆଇଛନ୍, ସେ ଗରିବ କାଣ ଯେ ଜାଣିଛନ୍, ଆଉ ସେଥିର ଲାଗି ସେ କହିଲେ, ମୋର ଲୋକମାନେ ଭଲ କରି ରହିବେ, ସବକର ଲାଗି ପକ୍କା ଘର। ପକ୍କା ଘରରେ ରନ୍ଧା ଘର ବି ହବା, ଶୋଇବାର ଘର ବି ହବା।
ସବୁଦିନ କମିଶନ କାହିଁ ଯାଉଛନ୍ତି?
ସାକ୍ଷୀନାଥ ମଣ୍ଡଳ ସମସ୍ୟା ସମାଧାନ ପାଇଁ ଦାବିପତ୍ର।
ସାକ୍ଷୀ ଗୋପୀନାଥ ମଣ୍ଡଳ ସଭାପତି କୃଷ୍ଣଗୋପାଳ ମହାକୁଡ଼। ଆମର ଯେନ୍ ଗରିବ ଦୁଃଖୀ ଅଛନ୍, ବସ୍ତି ବାସିନ୍ଦା ଅଛନ୍, ତାଙ୍କର ସ୍ଥାୟୀ ପଟ୍ଟା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆମର ସାକ୍ଷୀ ଗୋପୀନାଥ ମଣ୍ଡଳର ମୌଳିକ ସମସ୍ୟା ନେଇକିନା ଏଇଟା ଆଜି ଆମର ବିକ୍ଷୋଭ ହେଇଛେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି ଗରିବ ଲୋକଙ୍କୁ କେମିତି ସ୍ଥାୟୀ ପଟ୍ଟା ମିଳିବା, ପ୍ରଧାନମନ୍ତ୍ରୀ ଯେନ୍ 2015ରୁ ରାଜ୍ୟ ସରକାରଙ୍କୁ ଯେଉଁ 3,25,000 ଲେଖାନ୍ ପର ହେଡ୍ ପଠେଇଛନ୍ ଆମର ଗରିବ ଲୋକଙ୍କ ଲାଗି ଯେନ୍ ପାଇବାର୍ ଲାଗି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିଲାଗି ହେଉଛି ଆମର ମୁଖ୍ୟ ବିକ୍ଷୋଭ। ଆଉ ଏଥିରେ ଆମେ ମ୍ୟୁନିସିପାଲିଟି କର୍ପୋରେସନ କମିଶନରକୁ ଜଣାଇବା ପାଇଁ ଚାହୁଁଛୁ ଯେ ଯଦି ଏଇଟା କାର୍ଯ୍ୟକାରୀ ନ କରିବେ, ଆଗକୁ ଆମର ବହୁତ ବଡ଼ ଧରଣର ବିକ୍ଷୋଭ ହେବା, ରାସ୍ତା ରୋକ ହେବା, ଲଢ଼େଇ ହେବା, ରାସ୍ତାରେ ବି ଆମେ ନିଆଁ ଜାଳିବା ଲାଗି ବି ରେଡ଼ି ଅଛୁ।
ବାକି ଆପଣଙ୍କୁ ବି ଅନୁରୋଧ କରୁଛୁ, ଆପଣ
ଆପଣମାନେ ଆନନ୍ଦ ୱାର୍ଲ୍ଡ କାହିଁ ଭାଙ୍ଗି ପାରିଲେନି? ଆପଣମାନେ ଆନନ୍ଦ ୱାର୍ଲ୍ଡ କାହିଁ ଭାଙ୍ଗି ପାରିଲେନି? ଗୋଟେ ଆନନ୍ଦ ୱାର୍ଲ୍ଡ।
ଓଡ଼ିଶା ସରକାରଙ୍କ ବିଦ୍ୟୁତ୍ ସଂସ୍କାର କ୍ଷେତ୍ରରେ କରାଯାଇଥିବା ଭୁଲ ନୀତି ଯୋଗୁଁ ରାଜ୍ୟରେ ବିଦ୍ୟୁତ୍ ସେବା ଠିକ୍ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିବା କହିଛି All Odisha Power Engineer Federation। ସମ୍ବଲପୁରଠାରେ ଫେଡେରେସନର କାର୍ଯ୍ୟକାରୀ କମିଟି ସମ୍ମିଳନୀ ଅନୁଷ୍ଠିତ ହେବା ପରେ ଫେଡେରେସନ ପକ୍ଷରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କୁହାଯାଇଛି। All Odisha Power Engineer Federation ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଓଡ଼ିଶାରେ ବିଦ୍ୟୁତ୍ ସେବା ପ୍ରଦାନ ପାଇଁ ଯେଉଁ ଘରୋଇ କମ୍ପାନୀକୁ ଦାୟିତ୍ୱ ଦିଆଗଲା, ତାହା ସରକାରଙ୍କ ଭୁଲ ନିଷ୍ପତ୍ତି ଥିଲା। ଏଥିଯୋଗୁଁ ଘରୋଇ କମ୍ପାନୀମାନେ ବିତରଣ କ୍ଷେତ୍ରରେ ବିଗତ 20 ବର୍ଷ ଧରି ଟଙ୍କାଟିଏ ବି ଖର୍ଚ୍ଚ କରିନାହାନ୍ତି। ଏଥିଯୋଗୁଁ ବିଦ୍ୟୁତ୍ ସେବା ବିତରଣ କ୍ଷେତ୍ରରେ ସମସ୍ୟା ଦେଖା ଦେଉଛି। ଏଥିପାଇଁ ବିଦ୍ୟୁତ୍ କାଟ ପରିସ୍ଥିତି ପରି ସମସ୍ୟା ଆଜି ଓଡ଼ିଶାରେ ଦେଖାଦେଲାଣି। ବିଦ୍ୟୁତ କାଟ ପାଇଁ ଯେଉଁ ଯନ୍ତ୍ରୀମାନଙ୍କୁ ଦୋଷ ଦିଆଯାଉଛି, ତାହାକୁ ଫେଡେରେସନ ପକ୍ଷରୁ ବିରୋଧ କରାଯାଇଛି। ଏଥିସହ ବିଦ୍ୟୁତ ବିଭାଗରେ କାମ କରୁଥିବା ସମସ୍ତ ଯନ୍ତ୍ରୀମାନଙ୍କୁ ତୁରନ୍ତ ରାଜ୍ୟ ସରକାର ସପ୍ତମ ବେତନ କମିଶନ ଆଧାରରେ ବର୍ଦ୍ଧିତ ଦରମା ଦେବାକୁ ଫେଡେରେସନ ପକ୍ଷରୁ ଦାବି କରାଯାଇଥିଲା।
Biswaranjan Mishra, Chairman, All Odisha Power Engineers Federation. ମୁଖ୍ୟତଃ ଓଡ଼ିଶାର ପାୱାର ସେକ୍ଟରର ସୁପରିଚାଳନା ପାଇଁ ଆମର ଏଠି ଏକ୍ଜିକ୍ୟୁଟିଭ୍ କମିଟିର ମିଟିଂ ହେଇଥିଲା। ପାୱାର ସେକ୍ଟର ଗଲା 20 ବର୍ଷ ଧରି ଯେଉଁ ଭାବରେ ପରିଚାଳନା ହେଉଛି, ଯେଉଁ ଲକ୍ଷ୍ୟ ନେଇକରି ବିଦ୍ୟୁତ ସଂସ୍କାର ହେଲା, ଯେଉଁ ଲକ୍ଷ୍ୟ ନେଇକରି ଘରୋଇକରଣ ହେଲା, ଯେଉଁ ଲକ୍ଷ୍ୟ ନେଇକରି ଡିଷ୍ଟ୍ରିବ୍ୟୁସନର ଫ୍ରାଞ୍ଚାଇଜି ଦିଆଗଲା, ସେ ସବୁଗୁଡ଼ିକ ଲକ୍ଷ୍ୟ ଆମ ବିଚାରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। କାହିଁକିନା କୌଣସି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଏଠି ଗୋଟିଏ ଟଙ୍କା ବି ଇନଭେଷ୍ଟ କଲେନି, କୌଣସି ଫ୍ରାଞ୍ଚାଇଜି କମ୍ପାନୀ ମଧ୍ୟ ଗୋଟିଏ ଟଙ୍କା ଇନଭେଷ୍ଟ କଲେନି। ପ୍ରାଇଭେଟ୍ କମ୍ପାନୀ, ଫ୍ରାଞ୍ଚାଇଜି ଦୁଇ ଜଣଙ୍କୁ ଯେଉଁ ଲକ୍ଷ୍ୟ ନେଇକରି ଏଗ୍ରିମେଣ୍ଟ କରାଯାଇଥିଲା, ସେମାନେ ସେ ପ୍ରକାର ଏଗ୍ରିମେଣ୍ଟର କୌଣସି ସର୍ତ୍ତ ପାଳନ କଲେ ନାହିଁ। ତେଣୁ ଦିନକୁ ଦିନ ଏ କୁପରିଚାଳନା ଯୋଗୁଁ ଦିନକୁ ଦିନ ଡିଷ୍ଟ୍ରିବ୍ୟୁସନ୍ ସେକ୍ଟର ଦିନକୁ ଦିନ ବହୁତ ତଳକୁ ତଳକୁ ଯାଉଛି। ବିଶେଷ କରି ଆଜିକି 16 ବର୍ଷ ହେଇଗଲା ସେସ୍କୋକୁ ଏଇଏସ୍ ଛାଡ଼ିକି ଚାଲିଗଲା। 16 ବର୍ଷ ଭିତରେ ଇଏ ଆଡହକ୍ ମ୍ୟାନରରେ ଚାଲିଛି, ରେଗୁଲେଟରୀ କମିଶନ ଅଧୀନରେ ଚାଲିଛି। 2015 ମାର୍ଚ୍ଚରୁ ରିଲାଏନ୍ସକୁ ବିଦାୟ କରାଗଲା, କାହିଁକିନା ସେମାନେ ପରଫର୍ମ କଲେନି। 14 ବର୍ଷ ଧରିକିରି ସେମାନଙ୍କର ନନ୍ ପରଫର୍ମାନ୍ସକୁ ଏଠି ଆମେ ସହିଲୁ, ତାପରେ ତାଙ୍କୁ ବିତାଡ଼ିତ କରାଗଲା। 2.5 ବର୍ଷ ଧରି ଇଏ ତିନୋଟି ସେକ୍ଟର ନେସ୍କୋ, ୱେସ୍କୋ, ସାଉଥକୋ ମଧ୍ୟ ରେଗୁଲେଟରୀ କମିଶନ ଅଧୀନରେ ପରିଚାଳନା ହେଉଛି, ଯେଉଁଟାକି ନା ଏଇଟା ଠିକ୍ ଜିନିଷ ନୁହଁ। ରେଗୁଲେଟରୀ କମିଶନ ହେଇଛି ପାୱାର ସେକ୍ଟରର ପ୍ରକୃତ ସୁପରିଚାଳନା ଦେଖିବା ପାଇଁକା, ପରିଚାଳନା କରିବା ପାଇଁ ରେଗୁଲେଟରୀ କମିଶନର ଅଧିକାର ନାହିଁ। ତେଣୁ ଆମର ପଦକ୍ଷେପ ହେଉଛି, ଆମେ ସେଥିପାଇଁ ଏ ଯେଉଁ 20 ବର୍ଷ ଧରି ଯେଉଁ ପ୍ରକାର ପରିଚାଳନା ହେଇଛି, ଯେଉଁ କ୍ଷତି ହେଇଛି ଜନସାଧାରଣଙ୍କର, ପାୱାର ଇଞ୍ଜିନିୟର ମାନଙ୍କର, ଏମ୍ପ୍ଲୟି ମାନଙ୍କର, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେଥିପାଇଁ ଗୋଟିଏ ଶ୍ୱେତପତ୍ର ପ୍ରକାଶ ପାଉ। 20 ବର୍ଷରେ କ'ଣ ଲକ୍ଷ୍ୟ ଥିଲା, କ'ଣ ହେଇଛି, ସେ ଶ୍ୱେତପତ୍ରକୁ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରାଯାଉ। Consumer, power engineer, power employee, political ଯେଉଁମାନେ ପାର୍ଟି ଅଛନ୍ତି, ଯେତେ ସବୁ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ମତାମତ ନିଆଯାଉ। ଯେଉଁ ବିଦ୍ୟୁତ କାଟ, ବିଦ୍ୟୁତ ବିଭ୍ରାଟ ପାଇଁ ଯେଉଁ ବିଦ୍ୟୁତ ଇଞ୍ଜିନିୟରମାନଙ୍କୁ ହାରାସ କରାହେଉଛି, ତାଙ୍କୁ କ୍ରିମିନାଲ ଆକ୍ଟରେ ତାଙ୍କୁ ବୁକ୍ କରାହେଉଛି, ଏଟାର ଆମେ ଦୃଢ଼ ବିରୋଧ ଏଇଥିପାଇଁ କରୁଛୁ। ଏଥିରେ ବିଦ୍ୟୁତ ଇଞ୍ଜିନିୟରଙ୍କର କିଛି କରିବାର ନାହିଁ। କାହିଁକି ବିଦ୍ୟୁତ କାଟ କେତେବେଳେ ହେଉଛି? ଯେତେବେଳେ ପାୱାର ଅଭାବ ରହୁଛି, ସେଇଟା ଜନସାଧାରଣଙ୍କୁ ଜଣା ହେଉନି ଠିକ୍ ସମୟରେ। ଦ୍ୱିତୀୟ ହେଉଛି, ଏଠି ମେଣ୍ଟେନାନ୍ସ କରିବା ପାଇଁ ଆମ ପାଖରେ ପଇସା ନାହିଁ, ବଜେଟ୍ ଦିଆ ହେଉନି। ମେଣ୍ଟେନାନ୍ସ ହେଲେ ତ ବିଦ୍ୟୁତ ବିଭ୍ରାଟ ଅଟକିବ। କର୍ମଚାରୀ ନାହାନ୍ତି, ଶହ ଶହ କିଲୋମିଟର ଲାଇନ୍ରେ ଗୋଟେ ଗୋଟେ ଜାଗାରେ ଆମେ ଯାହା ଖବର ନେଲୁ, ଗୋଟେ ଯୋଡ଼େ ଲାଇନ୍ ମ୍ୟାନ୍ ଅଛନ୍ତି, କେମିତି ମେଣ୍ଟେନାନ୍ସ ହେବ? ତେଣୁ ଏ ଜିନିଷକୁ ଆଡ୍ରେସ୍ ନ କରିକିରି ଯେଉଁ ବିଦ୍ୟୁତ ଇଞ୍ଜିନିୟରମାନଙ୍କ ଉପରେ ଅତ୍ୟାଚାର କରାହେଉଛି, ଏଇଟା ଆମର ସଂଘ ଏଟାକୁ ଦୃଢ଼ ବିରୋଧ କରୁଛି। ସଂଘ ଦାବି କରୁଛି ଯେ ସରକାର ଯେହେତୁ ସବୁ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେତେ ଇନଫ୍ରାଷ୍ଟ୍ରକ୍ଚର ସରକାର ଇନଭେଷ୍ଟମେଣ୍ଟ କରୁଛନ୍ତି, ସରକାର ମଧ୍ୟ ମେଣ୍ଟେନାନ୍ସ ପାଇଁ ଗୋଟେ ବ୍ୟୟବରାଦ କରନ୍ତୁ, ଗୋଟେ କର୍ପସ୍ ଦିଅନ୍ତୁ।
ସମ୍ବଲପୁରର ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ ସମ୍ବଲପୁର ସାଂସ୍କୃତିକ ପରିଷଦ ପକ୍ଷରୁ ସମ୍ବଲପୁର ମହୋତ୍ସବର ଆୟୋଜନ କରାଯାଇଛି। ସମ୍ବଲପୁର ମହୋତ୍ସବଟି 8 ଡିସେମ୍ବର ଠାରୁ 15 ଡିସେମ୍ବର ପର୍ଯ୍ୟନ୍ତ 8 ଦିନ ଧରି ଅଇଁଠାପାଲିସ୍ଥିତ ବୀର ବିର୍ସା ମୁଣ୍ଡା ମଇଦାନଠାରେ ଅନୁଷ୍ଠିତ ହେଉଛି ଏବଂ ସମ୍ବଲପୁର ମହୋତ୍ସବ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରମାନେ ଲୋକଗୀତ ଏବଂ ଲୋକନୃତ୍ୟ ପରିବେଷଣ କରୁଛନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବଲପୁର ମହୋତ୍ସବ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଉଛି। ସମ୍ବଲପୁର ମହୋତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ହେଉଥିବା ଦେଖିବାକୁ ମିଳିଥିଲା।
ମଞ୍ଚରେ ଆମର ଅତିଥି ବୃନ୍ଦ ଏବଂ ସାମ୍ନାରେ ଭାଇ ଭଉଣୀ ଯେମାନେ ସବୁ ସମସ୍ତ, ଏଇଟା ଆଜ୍ଞା ଆପଣ ତ ବହୁତ ଜିନିଷ କହିଗଲେନ, କିନ୍ତୁ ପ୍ରକୃତ ଆମର ଯେନ୍ ଫଙ୍କସନ୍ଟା ସମ୍ବଲପୁରୀ ମହୋତ୍ସବ ହଉଛେ, ତାର ସେ ଟାଇପ୍ର ହଉଛେ। ଏଇଟା ଆମକୁ କେନ୍ ହିସାବରେ ଆମ ଜାତୀୟ ମାନ୍ୟତା ମିଲବା, ତାର୍ ଲାଗି ଆମେ ଟିକେ କୋସିସ କରିବା କଥା। ଆଉ ଯେନ୍ତା ବରଗଡ଼ ଧନୁଯାତ୍ରା ଯେନ୍ତା ପାଇଛେ, ସେ ଅନୁସାରେ ଏଇଟା ଆମର ପାଇବା କଥା। ଏଥିର୍ ଲାଗି ମୁଇଁ ମା ସମଲେଇ ସାଙ୍ଗରେ ପ୍ରାର୍ଥନା କରୁଛେ, ସେ ଆମକୁ ସାହାଯ୍ୟ କରୁନ୍, କେନ୍ ହିସାବରେ ମାନ୍ୟତାଟା ମିଲବା ଆମକୁ। କି ଆମର ସପନ ମିଶ୍ର ଆଜି ଉଦ୍ଘାଟନ 7 ଦିନ ଧରିକିରି ଯେନ୍ ମାନେ।
କାଲି କିଛି ପ୍ରତିକ୍ରିୟା ଆସିଥିଲା, ତାର ଉତ୍ତର ରଖବାଟା ଉଚିତ ହେବା ବୋଲି ମନେ। ମଚାନ है, बहुत मजबूत है।
ଯେନ୍ 2015-16ରେ ପହଲା କରି ଆମେ ମଞ୍ଚ କଲୁ, ସେ ସମୟରେ ପହଲା ଆମେ ମାନେ ଗଇଁତି ଆଉ କୁଏଡ଼ରେ ଯେତେବେଳେ ଏଟା ନିହି କୁଡ଼ିଥିଲୁ, ତ ହାତୁ ରକତ ବାହାରିଥିଲା। ଏ ରକତ ଦିଆ ମଚାନ ଏ, ଏଟା ହେନ୍ତେ ସହଜେ ହଜାର ହଜାର ଲୋକ ଆଇଲେ ବି ନାଇଁ ଦବେ। ଯିଏ ଆମର ସୁଖ ଦୁଃଖର ସାଥୀ, ଆଜି ତାଙ୍କୁ ସମ୍ବର୍ଦ୍ଧିତ କରିକି ଅନୁଷ୍ଠାନ ତରଫରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ସଦାନନ୍ଦ ସାନବର୍ଷା, ଫର୍ମର କମିଶନର ଇନକମ୍ ଟ୍ୟାକ୍ସ, ନିଜେ ଜଣେ ଭୋରାସିୟସ୍ ରିଡର ଆଉ ରାଇଟର। ଡକ୍ଟର ବିନୋଦ ନାୟକ, ଯିଏକି ଡାକ୍ତର ପେଶା ସାଙ୍ଗେ ସାଙ୍ଗେ ଆଜୀବନ ଲୋକଙ୍କର ସେବା କରି ଆସିଛନ୍।
ଆମକୁ ନୂଆ ସଂସ୍କୃତି, ପୁରୁଣା ସଂସ୍କୃତିକେ ନୂଆ ରୂପରେ ମଞ୍ଚରେ ଦେଖବାର ସୁଯୋଗ ଦେବେ। ଜୋରଦାର ତାଳି ଦେବେ ବନ୍ଧୁଗଣ। ନାଗବାଚା ଦେଖିଲେ ଆଉ ଗୋଟେ।
ସମ୍ବଲଭୂମି ପ୍ରସାରଣ କରାଯାଉଛି ପ୍ରତିଦିନ ରାତି 9:30 ଏବଂ ସକାଳ 8ଟା ସମୟରେ। ରାଜ କେବୁଲରେ ଆପଣ କେବଳ ଏହି କାର୍ଯ୍ୟକ୍ରମ ଦେଖିପାରିବେ। ଆମ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ଯଦି ଆପଣଙ୍କ ଅଞ୍ଚଳରେ କୌଣସି ସମସ୍ୟା ଥାଏ ବା କିଛି କାର୍ଯ୍ୟକ୍ରମ ଥାଏ, ତେବେ ଆମକୁ ନିଶ୍ଚିତ ଭାବରେ ଯୋଗାଯୋଗ କରନ୍ତୁ। ଆମର ମୋବାଇଲ ନମ୍ବର ହେଲା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।